ଭଦ୍ରକ ହିଂସା, ବିଜେଡି ଟାର୍ଗେଟରେ ବିଜେପି। ପ୍ରତାପକୁ ହତ୍ୟା କରିଛନ୍ତି ବିଜେପି କର୍ମୀ ବୋଲି ଅଭିଯୋଗ କରିଛି ବିଜେଡି। ମନମୋହନ ସାମଲଙ୍କ ଉପସ୍ଥିତିରେ ହତ୍ୟା କରାଯାଇଛି। ମନମୋହନ ସାମଲଙ୍କ ଗିରଫ ଦାବି କଲା ବିଜେଡି। ନିର୍ବାଚନ ପ୍ରଚାର ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡି କର୍ମୀ। ରାଜ୍ୟରେ ସୁରୁଖୁରୁରେ ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦିନ 1ଟା ସୁଦ୍ଧା 70% ମତଦାନ ହୋଇଛି। ବାଲାଟ ବକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। 27ଟି ଜିଲ୍ଲାରେ 64 ବ୍ଲକର 163ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ 17,089ଟି ବୁଥରେ ମତଦାନ କରାଯାଇଛି। ଚରମ ସୀମାରେ ପହଞ୍ଚିଛି ରୁଷ ୟୁକ୍ରେନ୍ ବିବାଦ। ୟୁକ୍ରେନ୍କୁ ପଠାଇଛି ରୁଷ ନିଜ ସେନା। ୟୁକ୍ରେନ୍ର ଦୁଇଟି ଅଞ୍ଚଳ ଲୁହାନ୍ସ୍କ ଏବଂ ଡୋନେସ୍କକୁ ଦେଶର ମାନ୍ୟତା ମିଳିଛି। ଏବେ ରୁଷ ସେନା ଏହି ଦୁଇ ଅଞ୍ଚଳକୁ ଯିବେ। ଏପଟେ ଦେଶର ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ରିଲିଜ୍ ପୂର୍ବରୁ ବିବାଦରେ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି। ଫିଲ୍ମକୁ ନେଇ ଏବେ ବଲିଉଡ୍ କୁଇନ୍ କଙ୍ଗନା ସିଧାସଳଖ ଟାର୍ଗେଟ କରିଛନ୍ତି ଆଲିଆ ଏବଂ ମହେଶ ଭଟ୍ଟକୁ। ସୋସିଆଲ ମିଡିଆରେ ମହେଶ ଭଟ୍ଟକୁ ମାଫିଆ କହିବା ସହ ଆଲିଆଙ୍କ ରୋଲକୁ କଟାକ୍ଷ କରିଛନ୍ତି କଙ୍ଗନା। ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ବି.ଆର୍. ବନିତା ଅବସର ଘୋଷଣା କରିଛନ୍ତି। 31 ବର୍ଷୀୟ କ୍ରିକେଟର ବନିତା ସମସ୍ତ ଫର୍ମାଟକୁ ଅଲବିଦା କହିଛନ୍ତି। ଟ୍ୱିଟରରେ ଏନେଇ ସୂଚନା ଦେଇ ଲେଖିଛନ୍ତି, ହୃଦୟ କହୁଛି ଖେଳିବାକୁ, କିନ୍ତୁ ଶରୀର ରାଜି ନାହିଁ। ତା ସହ ସାଥୀ ଖେଳାଳି ଝୁଲନ ଗୋସ୍ୱାମୀ ଓ ମିତାଲି ରାଜଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।